ଆଳି ବ୍ଲକର ଏବଂ ରାଜକନିକା ବ୍ଲକର ବାରା ଅଞ୍ଚଳ ଏବଂ ଆଳି ବ୍ଲକର ଯେଉଁ ଧୋୟା ଅଞ୍ଚଳ, ୟା ଦେହରେ ଆଳିରେ 11ଟି ପଞ୍ଚାୟତ ସମ୍ପୂର୍ଣ୍ଣ ମାନେ ବାତ୍ୟା ମାନେ ବନ୍ୟା ପ୍ରପୀଡ଼ିତ ଏବଂ ରାଜକନିକା ବ୍ଲକର ବୈତରଣୀ କୂଳଟା ସମ୍ପୂର୍ଣ୍ଣ ବନ୍ୟା ପ୍ରପୀଡ଼ିତ। ମୁଁ କାଲି ବୈତରଣୀ କୂଳରେ ବୁଲୁଥିଲି, ଆଜି ଆଳିର ଆମ ଧୋୟା ପଟରେ ବୁଲୁଛି। ବର୍ତ୍ତମାନ ଆମେ ପଦିନପାଳ ପଞ୍ଚାୟତର ଦୈତାରୀପୁର ଗ୍ରାମରେ ବର୍ତ୍ତମାନ ଅଛୁ ଆମେ। ଲୋକ ଯେ ଯାହା ବ୍ୟବସ୍ଥାରେ ନିଜେ ଅଛନ୍ତି। ସରକାରୀ ସାହାଯ୍ୟ ଯେଉଁଟା ଆସିଛି ଅତି ନୈରାଶ୍ୟଜନକ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଗୋଟେ ଗାଁ, ଗୋଟେ ପଞ୍ଚାୟତ ତିନିଟା ଗାଁ ବୁଡ଼ୁଛି, ସରକାର ଯଦି ସାଙ୍କସନ୍ କରିବେ ରିଲିଫ ତ କ'ଣ ମାନେ କେତେ 20-22 ପକେଟ୍ ଚୂଡ଼ା ଦେଉଛନ୍ତି 25 କିଲିଆ, ଆଉ ଆପଣଙ୍କର 2 ଟଣ ଗୁଡ଼ ଦେଉଛନ୍ତି, ଆଉ ପାଣି ଦେଉଛନ୍ତି କ'ଣ 200 ପାଉଛୁ, ଆଉ ଆପଣଙ୍କର କ୍ୟାଣ୍ଡେଲ୍ ଦେଉଛନ୍ତି 12ଟା ନା 14ଟା କ୍ୟାଣ୍ଡେଲ୍ ଦେଉଛନ୍ତି। ଇଏ ହେଉଛି ସରକାରଙ୍କ ଚିନ୍ତାଧାରା। ତେଣୁକରି ଇଏ ଯେଉଁ ଜିନିଷ ସରକାରଙ୍କର ଯେଉଁ ଦାୟିତ୍ୱହୀନତା ଏବଂ ବାସ୍ତବ ପରିସ୍ଥିତି ଭିତରେ ଯେଉଁ ମାନେ ଭ୍ରମାନ୍ତକ ଚିନ୍ତାଧାରା ସରକାରଙ୍କର, ୟା ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଲୋକଙ୍କ ମନରେ ସାଧାରଣତଃ ଗୋଟେ ଚିଡ଼ ସୃଷ୍ଟି ହେଉଛି ସରକାରଙ୍କ ପ୍ରତି।
ମୋର ତ ଏ ବର୍ଷ ଚଳିତ ବନ୍ୟା ଏତେ ଜୋର ଆସିଲା ଯେ 2 ଦିନ ତଳେ ସମସ୍ତ ଜମି, ରାସ୍ତାଘାଟ ସବୁ ବିଚ୍ଛିନ୍ନ ହେଇଗଲା, ଆଉ ସବୁ ଧାନ ଫସଲ ସବୁ ନଷ୍ଟ ହେଇଯାଇଛି। ଆଉ ଗାଈ ଗୋରୁ ସେମାନେ ବି ଖାଦ୍ୟ ନ ସବୁ ଅସୁବିଧାରେ ଅଛନ୍ତି। ଆଉ ଲୋକମାନେ ପିଇବା ପାଣି, ଖାଦ୍ୟ ସବୁ ରକମ ଅସୁବିଧାରେ ଅଛନ୍ତି। ଏପର୍ଯ୍ୟନ୍ତ କିଛି ସହାୟତା, ସରକାରୀ ସହାୟତା କିଛି ମିଳିନାହିଁ। ସରପଞ୍ଚ 2-3 ଦିନ ହେଲାଣି ଏପର୍ଯ୍ୟନ୍ତ ଆସିକିନା ଗାଁରେ ପଞ୍ଚାୟତ ସାରା ଲୋକଙ୍କର ଭଲ ମନ୍ଦ ବୁଝୁଛନ୍ତି, ତାଙ୍କୁ ପାଣି, ଚୁଡ଼ା ଭଲ ମନ୍ଦ ଦେଇଛନ୍ତି। ଆଉ ସରକାରୀ ତରଫରୁ ବା BDO କି ତହସିଲଦାର ଏମାନେ ସବୁ କିଏ ଆସିନାହାନ୍ତି। ଆମେ ଏରକମ ଅବସ୍ଥାରେ ଅଛୁ। ଆଉ ହଁ, ବିଧାୟକ ଆଜି ଆସିଛନ୍ତି।
ବିଧାୟକ ଆଜି ଆସିଥିଲେ?
ଆଉ ବିଧାୟକ ପରିଦର୍ଶନ କରିକି ବୁଲି ବୁଲିକି ଯାଉଛନ୍ତି। ତାଙ୍କର କ'ଣ ସାହାଯ୍ୟ କରିବେ ମୁଁ ସେ କଥା ଆଉ କହିପାରିବିନି। ସେ ଆସିଛନ୍ତି ଆଜି।
ସରକାରୀ ସହାୟତା କିଛି?
ନା, ସରକାରୀ ସହାୟତା ଏପର୍ଯ୍ୟନ୍ତ ଆସିନାହିଁ କିଛି।
କ'ଣ ଚାହୁଁଛନ୍ତି?
ଚାହିଁବା କ'ଣ ଯେ ଲୋକଙ୍କୁ ରିଲିଫ୍ ଦେବା କଥା, ତାପରେ ଯେଉଁ ଚାଷ କ୍ଷୟକ୍ଷତି ହେଇଛି ସେଗୁଡ଼ାକ ସାହାଯ୍ୟ କରିବା କଥା, ଏ କଥା ଚାହୁଁଛୁ। ଆଉ
ପର୍ଯ୍ୟନ୍ତ ଏବେ ଅବସ୍ଥାରେ ଆମେ ଅଛୁ। ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ପୋଲଟି କଲେ, ପୋଲ କଲା ପରେ ବାଇପାସ୍ ଯେଉଁ ରହିଲା ନମତ୍ରା ପାଖରୁ, ସେଟା ଏପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ। ସେଥିପାଇଁ ଆମେ ଭୋଗୁଛୁ, ଏଇଠୁ ଡଙ୍ଗା ହେଇ ପାର ହେଇଯାଉଛୁ। ସେ ଯେତିକି ଦେଇଛନ୍ତି, ଯେତିକି ପଇସା ଦେଇଛନ୍ତି, ସେଥିରେ ତ ଆମର ପୁରୁଣା ରାସ୍ତାଘାଟ ଭଲ ମନ୍ଦ ହେଲା ପରେ ସେ ଦେଖୁନାହାନ୍ତି।
ବନ୍ୟାରେ କ'ଣ ଅବସ୍ଥା?
ବନ୍ୟାର ଅବସ୍ଥା ମତଲବ କ'ଣ, ଚାରି ଘର ବେଙ୍ଗ ମୁତିଲେ ଯେଉଁଭଳିଆ ଇଏ ପଦିନବା ପଞ୍ଚାୟତ, ଚାରିପଟେ ଚାରିପାର୍ଶ୍ୱ ନଦୀ, ମଝିରେ ପଦିନବା ପଞ୍ଚାୟତ, ବୁଝିପାରିଲେ? କିଛି ନାହିଁ, ବେମାର ପଡ଼ିଲେ ସେଇ କାନ୍ଧ ବାହାରେ ଯାଉଛୁ।
କେତେ ଦିନ ହେଲା ପାଖାପାଖି ପାଣି?
ଆପଣଙ୍କର ନେର ଆବାଉଟ୍ 9 ଦିନ ହେଇଗଲାଣି, 10 ଦିନ ହେଇଯିବ, ବୁଝିପାରିଲେ? 10 ଦିନ ହେଇଯିବ। ପାଣିଟା କ'ଣ କଭର କରି ରହିଲା, କଭର ରହିଲା ପରେ ଆମେ କେଉଁଠି ଯାଇପାରୁନୁ। ସବୁ ପ୍ୟାଚ୍ ପ୍ୟାଚ୍ କଟଅଫ୍ ହେଇଯାଉଛି। କେଉଁଠି 2 3ଟା ୱାର୍ଡ଼, 3 4ଟା ୱାର୍ଡ଼ ରହୁଛି ନା, ସବୁ ଅଲଗା ଅଲଗା ହେଇଯାଉଛନ୍ତି, କିଏ କାହା ସମ୍ପର୍କ ରହୁନି।
ପ୍ରଶାସନ?
ପ୍ରଶାସନ କାଲି କ'ଣ, ପ୍ରଶାସନ କେବେ ଆସିନାହାନ୍ତି। କାଲି କ'ଣ ଆସିଥିଲେ, କ'ଣ ପ୍ରଶାସନ କିଛି ଦେଇନାହାନ୍ତି, ଆମେ ଜାଣିନୁ। ଆମର ଇଏ ଚୂଡ଼ା କ'ଣ କିଏ ଦେଲେ, କ'ଣ ଦେଲେ, କିଛି କାହା ମିନିଂ ନାହିଁ।
କ'ଣ ବ୍ୟବସ୍ଥା ଥିଲା?
ପ୍ରଶାସନ କିଛି ନୁହଁ। ଶୁଣନ୍ତୁ ଆଜ୍ଞା, କାଲି ଗୋଟେ କ'ଣ ମହମବତୀ ଅଧା, ଗୋଟେ ଡିଆସିଲି, ପାଣି ବୋତଲ ଗୋଟିଏ, ଆଉ ଚୂଡ଼ା 1.5 କିଲେ, ଆଉ ଗୁଡ଼ ଟିକେ।
ଆସିଲେ କ'ଣ ବିଧାୟକ ଦାବି ରଖିଲେ?
ବିଧାୟକ ତ ଆମେ ଦାବି ରଖୁନୁ, ଯେହେତୁ ବିଧାୟକ ଫଲ କରନ୍ତି ବିଗତ ଦିନରେ, ସେଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ।
ଆଗରୁ ଯାହା ଭଲ ମନ୍ଦ ବିଧାୟକଙ୍କ ପାଖରେ ଆପଣ ରଖିଛନ୍ତି ପ୍ରସ୍ତାବ, ତାହା କିଛି ମାତ୍ରାରେ ପୂରଣ ହେଇଛି ନା?
କମ୍ପଲସରି ହେଇଛି।
କ'ଣ ଆପଣ ବିଧାୟକ କ'ଣ ରଖିଲେ?
ବିଧାୟକ ରଖିଲେ ରାସ୍ତାଘାଟ ଭଲ ମନ୍ଦ, ପାଣି ପରେ ଯାହା ହେଉଛି ସେଇ ଦେଉଛନ୍ତି। ଆମେ କାହାକୁ ଦୋଷାରୋପ କରୁନୁ, ଆମେ କହୁନୁ କି ଷ୍ଟାଣ୍ଡିଂ ଗଭର୍ଣ୍ଣମେଣ୍ଟ ଭୁଲ କଲା କି ଇଏ କଲା, କିନ୍ତୁ ରନିଂ ଉପରେ ଇଏ ଯେଉଁ ଦ୍ୱୀପପୁଞ୍ଜ ରହୁଛନ୍ତି ତାଙ୍କ ଉପରେ ନଜର ଦେଉନାହାନ୍ତି।